କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ସହରରେ ଆଜି ପରଶୁରାମ ଜୟନ୍ତୀ ଧୁମଧାମରେ ପାଳନ କରିଛନ୍ତି ହଜାର ହଜାର ଭକ୍ତମାନେ। ପାଖାପାଖି 5000ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷମାନେ, ଭକ୍ତମାନେ ପରଶୁରାମ ଜୟନ୍ତୀ ରେଲି କରି ସହର ପରିକ୍ରମା କରିଥିଲେ। ଦେଖନ୍ତୁ, ପ୍ରବଳ ବର୍ଷା ସତ୍ତ୍ୱେ ଖାତିର ନ କରି ସମସ୍ତେ ଆଜି ପରଶୁରାମ ଜୟନ୍ତୀରେ ଭକ୍ତମାନେ ମାତି ଯାଇଥିଲେ ଏବଂ କିପରି ଦେଖନ୍ତୁ, ସୁନ୍ଦର ଭାବେ ବାଜା କୀର୍ତ୍ତନ କରି ରେଲି କରିଛନ୍ତି 5000ରୁ ଉର୍ଦ୍ଧ୍ୱ ଭକ୍ତମାନେ। ଏହାପରେ ପରଶୁରାମ ଜୟନ୍ତୀରେ ଭକ୍ତମାନେ ମଧ୍ୟ କିଛି ପ୍ରତିକ୍ରିୟା ଦେଇଛନ୍ତି। ଦେଖିବା ସେମାନେ କ'ଣ କହିଛନ୍ତି। ବହୁ ଜାଗାରେ ଏହି ପରଶୁରାମ ଜୟନ୍ତୀରେ ଭକ୍ତମାନଙ୍କୁ ଥଣ୍ଡା ପାଣି ସହରର ଅଧିକାଂଶ ଜାଗାରେ ଲୋକମାନେ ଦେଇଛନ୍ତି ଏବଂ ଥଣ୍ଡା ପାଣି, ସରବତ, ଦହିପଣା ଦିଆଇଛନ୍ତି। ଦେଖନ୍ତୁ, ଭକ୍ତମାନଙ୍କୁ ବହୁ ଜାଗାରେ ସଂଗଠନମାନେ ଠିଆ ଉଠି ଦହିପଣା, ସରବତ, ବିଭିନ୍ନ ପ୍ରକାର କୋଲ୍ଡ ଡ୍ରିଙ୍କସ୍।
ଜୟ ପରଶୁରାମ, ଜୟ ପରଶୁରାମ। ଆଜି ଶ୍ରୀ ପରଶୁରାମ ଭଗବାନଙ୍କର ଜନ୍ମୋତ୍ସବ ଜୁନାଗଡ଼ ସହରରେ ଯେଉଁ ପାଳିତ ହେଉଛି, ଏଇଟା ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମରେ ଆପଣମାନେ ଦେଖୁଛନ୍ତି ବିଶାଳ ଜନସମୁଦ୍ର, ଅତି କମରେ 6-7 ହଜାରର।
ଜୟ ପରଶୁରାମ। ଆଜି ସମସ୍ତଙ୍କୁ ଜୁନାଗଡ଼ ବ୍ରାହ୍ମଣ ଦେବତାମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଭବ୍ୟ ଜୁନାଗଡ଼ରେ ପରଶୁରାମ ଜୟନ୍ତୀ ପାଳନ କରାଯାଉଛି। ଜିଲ୍ଲାର ସମସ୍ତ କୋଣ ଅନୁକୋଣରୁ ଆମର ବ୍ରାହ୍ମଣ ଦେବତାମାନେ ଆସି ଏଠି ପରଶୁରାମ ଜୟନ୍ତୀ ପାଳନ କରୁଛୁ। ଏଠୁ ସମସ୍ତଙ୍କୁ ଏବଂ ସମସ୍ତ ବିଶ୍ୱଜନଙ୍କର କଳ୍ପନା, ସମସ୍ତଙ୍କର ମଙ୍ଗଳ ପାଇଁ ଆମେ ଏହି ପରିକଳ୍ପନା କରୁଅଛୁ।
ଭଗବାନ ପରଶୁରାମଙ୍କର ଆଜି ଜୟନ୍ତୀ। ଭଗବାନ ପରଶୁରାମଙ୍କୁ ବିଷ୍ଣୁଙ୍କର ଷଷ୍ଠ ଅବତାର ରୂପେ ଶାସ୍ତ୍ରରେ ବର୍ଣ୍ଣିତ ଅଛି ଏବଂ ଯୁଗ ଯୁଗ ଧରି ବ୍ରାହ୍ମଣମାନଙ୍କର ତପସ୍ୟା, ତ୍ୟାଗ ଓ ନିଷ୍ଠା ବଳରେ ଏକ ସୁସ୍ଥ ସମାଜର ପ୍ରତିଷ୍ଠା ହୋଇଥିଲା। ଏଣୁ ଆଗାମୀ ଦିନରେ ବ୍ରାହ୍ମଣମାନଙ୍କର ଅବଦାନ ସମାଜ ପ୍ରତି ଅତୁଟ ରହିବ, ଏହା ହିଁ ଆମର କାମନା।
ଆଜି ଜୁନାଗଡ଼ ସହରର ଯେଉଁଆଡ଼େ ଆପଣ ଦେଖିବେ, ସବୁଆଡ଼େ ପରଶୁରାମ ଭକ୍ତଙ୍କୁ ହିଁ ଦେଖିବାକୁ ମିଳିଲା। ଚାରିଆଡ଼େ ପରଶୁରାମ ଭକ୍ତ, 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 ଚାରିଆଡ଼େ ପରଶୁରାମ ଭକ୍ତ। ସହର ସାରା ଚାରିଆଡ଼େ ପରଶୁରାମ ଭକ୍ତ। ହଜାର ହଜାର ଭକ୍ତମାନେ ଆଜି ଭୋଗ ସେବନ କରିଛନ୍ତି ମନ୍ଦିରରେ ଏବଂ ଖୁସିରେ ଘରମାନଙ୍କୁ ଫେରିଛନ୍ତି। ଜୁନାଗଡ଼ ସହରଟି ଆଜି ପରଶୁରାମ ଭକ୍ତରେ ପରିପୂର୍ଣ୍ଣ। ପ୍ରବଳ ବର୍ଷାକୁ ପରଶୁରାମ ଭକ୍ତମାନେ ଆଜି ଖାତିର କରିନାହାନ୍ତି।
ସରିଲା? ସରିଲା, ଗୋଟେ କାମ କର। ମକେ।
ନ୍ୟୁଜ୍ ପାଠ କରୁଛନ୍ତି ବିମଲ ଚନ୍ଦ୍ର ଶତପଥୀ।